ଭୀମସାରରେ ଭର୍ତ୍ତି ହୋଇଥିବା ସୁନ୍ଦରଗଡ଼ର କରୋନା ସନ୍ଦିଗ୍ଧଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ତାଙ୍କର ରକ୍ତ ନମୁନା ଭୁବନେଶ୍ୱର ଆରଏମ୍ଆରସିକୁ ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ରିପୋର୍ଟ ନେଗେଟିଭ୍ ଆସିଥିବା ସଂକ୍ରମଣ ରୋଗ ବିଭାଗ ମୁଖ୍ୟ ସୂଚନା ଦେଇଛନ୍ତି। ବ୍ୟକ୍ତି ଜଣକ ଇନଫ୍ଲୁଏଞ୍ଜା ନାମର ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗତ 21 ତାରିଖରେ ସେ ଦକ୍ଷିଣ କୋରିଆରୁ ଫେରିଥିଲେ। ତେବେ ତାଙ୍କୁ ଥଣ୍ଡା ଜ୍ୱର ଲାଗି ରହିଥିବାରୁ 22 ତାରିଖରେ ସେ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା କରାଯାଉଥିଲା। ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ତାଙ୍କୁ ମେଡିକାଲରୁ ଛାଡ଼ି ଦିଆଯାଇଛି।
ତାର ରିପୋର୍ଟ ଏବେ ନେଗେଟିଭ୍ ଆସିଛି, ତ ସେ କରୋନା ଭାଇରସ୍ ଦ୍ୱାରା ଆକ୍ରାନ୍ତ ନାହାନ୍ତି ବୋଲି ରିପୋର୍ଟ ଆସିଛି। ପେସେଣ୍ଟ ଏବେ ଭଲ ଅଛି, ତାର ଜ୍ୱର ଆଉ ନାହିଁ, ଖାସ ନାହିଁ, ଶ୍ୱାସ ନାହିଁ, ତ ସେ କରୋନା ଭାଇରସ୍ ଦ୍ୱାରା ଆକ୍ରାନ୍ତ ନାହିଁ ବୋଲି ଆମ ରିପୋର୍ଟ ଆସିଛି। ତାର ଗୋଟେ H1N1 ବି ପଜିଟିଭ୍ ଆସିଛି, ଯେଉଁଟାକି ସ୍ୱାଇନ୍ ଫ୍ଲୁ। ସ୍ୱାଇନ୍ ଫ୍ଲୁଟା ଏତେ କମନ୍ ନୁହଁ ଆଜିକାଲି, ଆଉ ଏତେ ଡେଞ୍ଜରିୟସ୍ ନୁହଁ ପ୍ରେଜେଣ୍ଟଲି। ତ ସେଇପାଇଁ ତାକୁ ତ ଆମେ ଆଟଲିଷ୍ଟ କେତେ ଦିନ ପରେ ଛାଡ଼ିବୁ ଏଇଟା ଡିସାଇଡ଼୍ କରିନୁ, ଗାଇଡ଼ଲାଇନ୍ ଅନୁସାରେ, ପ୍ରୋଟୋକଲ୍ ଅନୁସାରେ କରିବୁ। ବଟ୍ ପ୍ରେଜେଣ୍ଟଲି ସେ ତ ଏବେ ବି ଆଇସୋଲେସନରେ ରହିବ।